ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ।
ଦିଶା ଦି ଏମ ତରଫରୁ ବିଶ୍ବ ମହିଳା ଦିବସ ପାଳିତ। ଜୟଦେବ ଭବନଠାରେ ଦିଶା ଦି ଏମ ତରଫରୁ ବିଶ୍ବ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ବହୁ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁରେଶ୍ୱରୀ ଜେନା, ଶୀତଳ ଦେବୀ, ଲେସ୍ଲି ଓ ହସଖୁସି ପରିବାର ଚାରିଟେବଲ ଟ୍ରଷ୍ଟକୁ ଅଶ୍ରୁତା ସମ୍ମାନରେ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଏମ୍ପି ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କଟକରୁ ଡକ୍ଟର ବ୍ୟୋମକେଶ କାନୁନଗୋଙ୍କ ରିପୋର୍ଟ, STV Odia news.
ମୋ ମନରେ ଆସିଲା, ମୋ ଝିଅ ଟିକେ ଆଗକୁ ଯାଉ। ତାପରେ ଲେଖା ଲେଖି ସେ ଟିକେ ଟିକେ କରୁଥିଲା ନା, ଆଉ ମୁଁ କହିଲି, ତୁ ଏମିତି ଲେଖିଲେ କ'ଣ ହେବ, ବହିଟା କରିଦେ, ସେଇଟା ଭଲ ଲାଗିବ। ତାପରେ ମୋ ଝିଅମାନଙ୍କ ପାଇଁ ମୁଁ ଆଜି ବହୁତ ଖୁସି। ଆଜି ମୋ ଝିଅ ଏମିତି ଝିଅ ଜନ୍ମ ହେବା ଦରକାର। ମୋର ପୁଅ ଝିଅରେ କିଛି ପାର୍ଥକ୍ୟ ନଥିଲା, ଆଗରୁ ବି ନଥିଲା, ଏବେ ବି ନାହିଁ, ସବୁ ସମାନ।
ରିଏଲି ଆଜି ହିଁ ମହିଳା ଦିବସ ଭଳିଆ ଲାଗିଲା ମୋତେ। ମାର୍ଚ୍ଚ 8 ତାରିଖ ଥିଲା, କିନ୍ତୁ ଆଜି ଆମେ ଯେଉଁ ଏଇ ଅଶ୍ରୁତା ଯେଉଁ ସମ୍ମାନ ଆଜି ଯେଉଁ ରଖିଛନ୍ତି ଆମର ମ୍ୟାଡ଼ାମ୍, ଏଇ ଯେଉଁ ଆମର ଦିଶା ପରିବାରରୁ, ବହୁତ ସୁନ୍ଦର ଥିଲା। ଯେଉଁଟାକି ଆମେ କହିବା ଏମିତିଆ ମୁଁ ତ ଏଇଟା ଫାଷ୍ଟ ଦେଖିଲି। ତାପରେ ସେଇଟା ଭୁବନେଶ୍ୱରରେ ମୁଁ ଧନ୍ୟବାଦ ଦେବି ଆମର ମହାପାତ୍ର ମ୍ୟାଡ଼ାମକୁ ଯେ ସେଇ ପ୍ରକାର ସେ ଚିନ୍ତାଧାରା ରଖିଛନ୍ତି। ଖାସ କରି ତାଙ୍କ ମା ମାଉସୀଙ୍କୁ ଆହୁରି ମୁଁ ଧନ୍ୟବାଦ ଦେବି ଯେ ତାଙ୍କର ଯେହେତୁ ପାଠପଢ଼ା କମ୍ ହେଲେ ବି ସେ ଏଇ ପ୍ରକାର ଚିନ୍ତାଧାରା ରଖିଥିଲେ ଆଉ ରଖିଛନ୍ତି, ଆଉ ବହି ମଧ୍ୟ ଗୋଟେ ଛପା ହେଇଛି ସେଇ ବିଷୟକୁ ନେଇକି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ମାଉସୀଙ୍କୁ ଆହୁରି ମାନେ ଏମିତିଆ ଆଶୀର୍ବାଦ କରନ୍ତୁ, ଯଦ୍ୱାରା କି ତାଙ୍କର ମାନେ ଦେହ ବି ଭଲ ରହୁ ଆଉ ଆମ ମା ମହିଳାମାନଙ୍କୁ ସେଇ ପ୍ରକାର ଦିଶା ଦେଖାଉଥାନ୍ତୁ।